ଓଡ଼ିଶା ସମେତ ବର୍ତ୍ତମାନ ସିବିଏସଇ ପକ୍ଷରୁ ପ୍ରଚଳିତ ସମସ୍ତ ବିଷୟ ଓ ଭାଷାରେ ୨୦୨୫-୨୬ ଶିକ୍ଷା ବର୍ଷରେ ମଧ୍ୟ ପାଠପଢ଼ା ଜାରି ରହିବ। ଏନେଇ ସିବିଏସଇ ପକ୍ଷରୁ ସ୍ପଷ୍ଟୀକରଣ ଜାରି କରାଯାଇଛି। ଦଶମ ଶ୍ରେଣୀରେ ଦୁଇଟି ବୋର୍ଡ ପରୀକ୍ଷା କରାଯିବା ନେଇ ପ୍ରସ୍ତୁତ ଚିଠା ନୀତି ପ୍ରସଙ୍ଗରେ ଏହା ଦିଆଯାଇଛି ସ୍ପଷ୍ଟୀକରଣ। ଡ୍ରାଫ୍ଟ ଡେଟ୍ ସିଟ୍ରେ ଦିଆଯାଇଥିବା ବିଷୟ ଓ ଭାଷାଗୁଡ଼ିକର ସୂଚୀ କେବଳ ପ୍ରତୀକାତ୍ମକ। ଚିଠା ନୀତିର ଅଷ୍ଟ ପଏଣ୍ଟରେ Regional and Foreign Languages Group ଶୀର୍ଷକ ପଏଣ୍ଟରେ ଥିବା ସମସ୍ତ ଭାଷା ଆଗକୁ ମଧ୍ୟ ଜାରି ରହିବ, ଯେଉଁଗୁଡ଼ିକ ମଧ୍ୟରେ ଓଡ଼ିଆ, ପଞ୍ଜାବୀ, ସିନ୍ଧି, ଅହମିଆ, କନ୍ନଡ଼, ତେଲୁଗୁ ଆଦି ଭାଷା ରହିଛି। ଆଗାମୀ ଶିକ୍ଷାବର୍ଷରୁ ସିବିଏସଇରେ ଓଡ଼ିଆ ସମେତ କେତେକ ଆଞ୍ଚଳିକ ଭାଷା ରହିବ ନାହିଁ ବୋଲି ଚର୍ଚ୍ଚାକୁ ନେଇ ଏ ସ୍ପଷ୍ଟୀକରଣ ଦିଆଯାଇଛି।